ଆଜି ମୋର ବର୍ଥଡେ, ବଟ୍ ଘରେ ଏ କଥା କାହାର ବି ମନେ ନାହିଁ। ସକାଳୁ ଏପର୍ଯ୍ୟନ୍ତ ମତେ କେହି ବି ୱିଶ୍ କଲେନି, ନା ପାପା କଲେ ନା ମାମା। ଯା, ମୁଁ କାହା ସହିତ ବି କଥା ହେବିନି। ଆଚ୍ଛା, ବାବା ମମି ତାହେଲେ ମତେ ସରପ୍ରାଇଜ ଦେବାକୁ ଚାହୁଁଛନ୍ତି। ଏତେ ବର୍ଷ ପରେ ବାବା ଆମ ଘରକୁ ଆସିବେ, ତା ବି ପୁଣି ମୋ ବର୍ଥଡେରେ ମତେ ସରପ୍ରାଇଜ ଦେବାକୁ। ଫାର୍ଷ୍ଟ ମୁଁ କ'ଣ କରିବି, କ'ଣ କରିବି? ହଁ, ଫାର୍ଷ୍ଟ ମୁଁ ମୋ ବାବାଙ୍କ ସହିତ ଗୋଟେ ସେଲ୍ଫି ନେବି ଆଉ ସେଇ ସେଲ୍ଫିକୁ ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବି। ଆଉ କଲେଜରେ ଯୋଉ ସାଙ୍ଗମାନେ ମୋତେ କହୁଥିଲେ, ତୁ ଗୋଟେ ବାପ ଛେଉଣ୍ଡ, ତୋ ବାବା ତମ ଘରକୁ କେବେ ଆସିବେନି କି ତୋ ବାବା ତତେ କେବେ ଭଲ ପାଆନ୍ତିନି, ସେଇମାନଙ୍କୁ ମୁଁ ଜଣେଇଦେବି, ଦେଖ, ଭଲସେ ଦେଖ, ମୋ ବାବା ବି ମତେ ବହୁତ ଭଲ ପାଆନ୍ତି, ମୋ ବାବା ଆମ ଘରକୁ ଆସିଥିଲେ ଆଉ ମୁଁ ବାପା ଛେଉଣ୍ଡ ନୁହଁ, ନୁହଁ, ମୁଁ ନୁହଁ, ନୁହଁ ମୁଁ। ବୋଧେ ବାବା ଆସିଗଲେ। ବାବା, ଆପଣମାନେ କିଏ? ଆରେ, ଆପଣମାନେ କିଏ? ଆଉ ଏ ବକ୍ସରେ କ'ଣ ଅଛି? ମୁଁ ହେଲେ ନା, ବାବା, ଏ ବାବା, ବାବା, କ'ଣ ହେଇଛି? କ'ଣ ହେଇଛି ମୋ ବାବାର? ମୋ ବାବା ଏମିତି ଶୋଇଛନ୍ତି କ'ଣ ପାଇଁ? ହଁ ବାବା, ଏ ବାବା, ବାବା ଉଠ। ଓ, ଏବେ ବୁଝିଲି, ତମେ ମତେ ସରପ୍ରାଇଜ ଦବା ପାଇଁ ଏମିତି ପ୍ଲାନ୍ କରିଛ ନା? ହଁ, ଦେଖ, ମୁଁ ତମର ସବୁ କଥା ଶୁଣି ଦେଇଛି। ତମେ ଯେତେବେଳେ ମମି ସହିତ ଫୋନରେ କଥା ହଉଥିଲ, ମୁଁ ନା ସବୁ ଶୁଣି ଦେଇଛି। ଆଉ ମତେ ସରପ୍ରାଇଜ ଦରକାର ନାହିଁ, ତମେ ଉଠିଯାଅ। ଦେଖ, ମୁଁ ନା କେକ୍ ଆଣିକି ରଖିଛି, ବାସ୍ ତମକୁ ଅପେକ୍ଷା କରିଥିଲି। ତମେ ଆସିଥିଲେ ଆମେ କେକ୍ କାଟିଥାନ୍ତେ। ଏବେ ତ ତମେ ଆସିଗଲଣି, ଉଠିଯାଅ। ଆଉ ମୋର ଏମିତି ସରପ୍ରାଇଜ ଦରକାର ନାହିଁ, ଉଠିଯାଅ। ଏ ବାବା, ଉଠ। ବାବା, ଆରେ ଉଠ। ଦେଖ, ଯଦି ମୁଁ 3 ଗଣିଲା ଭିତରେ ତମେ ନ ଉଠିବ, ତାହେଲେ ମୁଁ ତମ ସହିତ କେବେ ବି କଥା ହେବିନି। 1, 2, 3। ଏ ବାବା, ପ୍ଲିଜ ଉଠ। ବାବା, ଏ ବାବା, ଉଠ। ବାବା, ଏଇ ଉଠ ପ୍ଲିଜ, ପ୍ଲିଜ। ଆପଣମାନେ ଟିକେ କୁହ ନା, ମୋ ବାବା ଉଠିବେ। ପ୍ଲିଜ, ଆପଣମାନେ ଟିକେ ମୋ ବାବାଙ୍କୁ ଉଠାନ୍ତୁ, ପ୍ଲିଜ ଉଠାନ୍ତୁ। କିଏ ନ ଉଠ, ମୁଁ ଡାକିବି, ମୋ ବାବା ଉଠିବେ। ବାବା ଉଠ, ଦେଖ, ମୁଁ ତମ ଝିଅ ଡାକୁଛି, ଉଠ।
ଜଣେ ଫଉଜି ଥିଲେ। ଏ ଦେଶ ପାଇଁ, ଏ ମାଟି ପାଇଁ ସେ ତାଙ୍କ ନିଜ ଜୀବନ ଦେଇଦେଲେ। ମୁଁ ତାଙ୍କ ଝିଅ। ମୋ ବାବା ଯୋଉ କାମକୁ ଅଧା କରି ଯାଇଛନ୍ତି, ତାକୁ ମୁଁ ପୁରା କରିବି। ମୁଁ ଗର୍ବର ସହକାରେ ଛାତି ଫୁଲାଇ କହିବି, ବନ୍ଦେ ମାତରମ୍।